2 ଦିନର ମାରାଥନ ଜେରା ପରେ 420 ବାପ ପୁଅ ଗିରଫ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶକୁ ଗିରଫ କରିଛି ଭିଜିଲାନ୍ସ। 100 ବଛା ବଛା ଅଫିସର ଖୋଳତାଡ଼ କରିବା ପରେ ଶେଷରେ ଗିରଫ ହୋଇଛନ୍ତି। ଏହି ସମୟରେ ଅମାପ ସମ୍ପତ୍ତିର ଲମ୍ବା ତାଲିକା ପାଇଛି ଭିଜିଲାନ୍ସ। ଆଗକୁ ହେରଫେର ନେଇ ଖୋଳତାଡ଼ କରିବ ଭିଜିଲାନ୍ସ। ଏ ପର୍ଯ୍ୟନ୍ତ ଆଇଏଫ୍ଏସ୍ ଅଭୟକାନ୍ତ ଥିବା ସମସ୍ତ ବିଭାଗରେ ପଶିବ ଭିଜିଲାନ୍ସ। 2019-20 ଆର୍ଥିକ ବର୍ଷରେ ବନୀକରଣ ପାଇଁ ରାଜ୍ୟ ସରକାର ବଜେଟ୍ ରଖିଥିଲେ 616 କୋଟି ଟଙ୍କା। ସେ ଟଙ୍କା କେତେ ଗ୍ରାଉଣ୍ଡ ଜିରୋରେ ଖର୍ଚ୍ଚ ହୋଇଛି, ତାର ମଧ୍ୟ ସରଜମିନ ତଦନ୍ତ ହେବ। ଏବେ ସେ ଆଡିସନାଲ ପିସିସିଏଫ୍ ପଦରେ ରହିଛନ୍ତି। ଏହି ସମୟରେ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ କେତେ ଟଙ୍କା ଚଳୁ କରିଛନ୍ତି, ବନୀକରଣ କରାଯାଇଛି ନା ହରିଲୁଟ୍ ହୋଇଛି। ଏହା ପୂର୍ବରୁ ସେ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟ ଥିଲେ। ସେ ସମୟରେ କେତେ ଟଙ୍କା ଆତ୍ମସାତ କରିଛନ୍ତି। ତା ପୂର୍ବରୁ ରାଜ୍ୟ ସରକାରଙ୍କ ଅନେକ ବଡ଼ ବଡ଼ ପଦବୀରେ ସେ ରହି ଆସିଛନ୍ତି। ଶହ ଶହ କୋଟି ଟଙ୍କା ତାଙ୍କ ଦସ୍ତଖତରେ ଖର୍ଚ୍ଚ ହୋଇଛି। ସେଥିରୁ କେତେ ଧଳା ଓ କେତେ କଳା, ଏସବୁ ଦିଗ ଉପରେ ହୋଇପାରେ ତଦନ୍ତ। ସାରା ରାତି ବାପା ପୁଅଙ୍କୁ ଜେରା କରିଥିଲା ଭିଜିଲାନ୍ସ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ ଭିଜିଲାନ୍ସ ଡିଆଇଜି ସଞ୍ଜୟ କୌଶଲ ଓ ଏସ୍ପି ଅନୁପମା ଜେନ୍। ଭିଜିଲାନ୍ସ ମୁଖ୍ୟାଳୟରେ ଦେଇଥିବା ତଥ୍ୟ ଅନୁସାରେ ଆଇଏଫ୍ଏସ୍ ଅଭୟଙ୍କ ପୁଅ ଆକାଶର ବ୍ୟାଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା ଜମା ହୋଇଛି। କେବଳ 8 କୋଟି 40 ଲକ୍ଷ ଟଙ୍କା, କେବଳ 8 କୋଟି 40 ଲକ୍ଷ ଟଙ୍କା ଭୁବନେଶ୍ୱର ନୟାପଲ୍ଲୀ ଓ ଶହୀଦ ନଗରରେ ଜମା ହୋଇଛି। ବିଭିନ୍ନ ସମୟରେ ଏଟିଏମ୍ ଦ୍ୱାରା ଟଙ୍କା ଡିପୋଜିଟ୍ ହୋଇଥିଲା। ଏତେ ବଡ଼ ଅଙ୍କର କ୍ୟାସ୍ ଡିପୋଜିଟ୍ ହୋଇଛି। ଏଥିରେ ବ୍ୟାଙ୍କର ଭୂମିକା ନେଇ ମଧ୍ୟ ବଡ଼ ପ୍ରଶ୍ନ। ଏଟିଏମ୍ ହେଉ ବା ବ୍ୟାଙ୍କରେ ଏତେ ଟଙ୍କା ଜମା ହୋଇଥିଲେ ବି ଆରବିଆଇ ବା ବ୍ୟାଙ୍କ କାହିଁକି ପ୍ରଶ୍ନ କରିନଥିଲା? ପୁଅ କୋଟିଏ ଟଙ୍କାର ଚାକିରି କରୁଥିବା କହୁଛନ୍ତି ବାପା ଅଭୟକାନ୍ତ। ହେଲେ କେଉଁଠି ଚାକିରି କରୁଛନ୍ତି ତାହା ଜାଣିନାହାନ୍ତି। ମେଡିକାଲରେ ଅଭୟ ପ୍ରତିକ୍ରିୟା ଦେଇ କହିଛନ୍ତି, କିଛି ଠକେଇ ହୋଇନି। ପୁଅର ମାସିକ ଦରମା 1 କୋଟି ଥିଲା। ପୁଅ ମୋ ପଇସାରେ ଅଏସ କରୁନଥିଲା। ବିଭାଗରେ ଥାଇ ଟଙ୍କା ହଡ଼ପ କରିନାହିଁ। ସମୟ ଆସିଲେ ସବୁ କାଗଜପତ୍ର ଦେବି ବୋଲି କହିଛନ୍ତି ଅଭୟ ପାଠକ।
କୌଣସି ଠକେଇ ନାହିଁ, ସବୁ ଜିନିଷ ଜେନୁଇନ୍ ଅଛି। ସମସ୍ତେ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, ନୋ ପ୍ରୋବ୍ଲେମ୍।
କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
ନୋ, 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 ତାଙ୍କର 1 କୋଟି ପ୍ରତି ମନ୍ଥଲି 1 କରୋଡ଼ ସାଲାରୀ ଅଛି ତାଙ୍କର। ଫଲ୍ସ ଏଲିଗେସନ୍ସ ଅଛି।
ଏତେ ଟଙ୍କା ପାଉଛନ୍ତି ବୋଲିକିରି କୌଣସି କାଗଜ କଲମରେ ସେ ଆମକୁ ଦେଖାଇ ପାରିଲେ ନାହିଁ ଯେ ଏତେ ଟଙ୍କାର ଇନକମ୍ ଅଛି। ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଖାଇ ପାରିଲେ ନାହିଁ କିମ୍ବା ରିଟର୍ଣ୍ଣସ୍ ଫାଇଲ୍ କରିବାର ମଧ୍ୟ ଆମକୁ କିଛି ଖବର ଦେଖାଇ ପାରିଲେ ନାହିଁ। ସେ କ'ଣ କରନ୍ତି ସେଇଟା ତଦନ୍ତ ପରିସର ଭିତରେ ଅଛି। ସେ କ'ଣ କରୁଛନ୍ତି ଆମେ ଦେଖିବୁ।
ନିଜକୁ ଟାଟା motors Pune passenger division MD ଓ ସିଇଓ ପରିଚୟ ଦେଉଥିଲେ ଆକାଶ। ଟାଟା ମୋଟର୍ସ ଲୋଗୋକୁ ଜାଲିଆତି କରି ବ୍ୟବହାର କରାଯାଇଥିଲା। ଖାଲି ସେତିକି ନୁହେଁ, ରିଲିଫ ପାଣ୍ଠିକୁ 5 ଲକ୍ଷ ଟଙ୍କା ଦାନ କରିଥିଲେ ଆକାଶ। ଏହାର ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରି ନିଜ ଭଦ୍ର ଭାବମୂର୍ତ୍ତିକୁ ସେ ଲୁଚାଇଥିଲେ। ସେତେବେଳେ ଟାଟା ମୋଟର୍ସ ବରିଷ୍ଠ କର୍ମଚାରୀ ବୋଲି କହିଥିଲେ, ହେଲେ କମ୍ପାନୀ ମୁହଁ ଖୋଲି ନଥିଲା। ତେଣୁ କିଏ କହୁଛି ଡାହା ମିଛ, ଟାଟା ମୋଟର୍ସ ନା ଆକାଶ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।